ଗତକାଲି ବିରୋଧୀ ଦଳର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେ ମନ୍ତବ୍ୟ ତାକୁ ଶୁଣିଲେ ସମସ୍ତେ କହିବେ କି ଚାଲୁଣି ଛୁଞ୍ଚିକୁ କହୁଛି। ନବୀନ ବାବୁ ଭୁଲି ଯାଉଛନ୍ତି କି ତାଙ୍କ ସମୟରେ ଯେତେବେଳେ ସିଏ 25 ବର୍ଷ ଶାସନ ଭାରରେ ଥିଲେ, ମୁଁ 25 ବର୍ଷର ଇତିହାସ କହୁନି, 2017 ମସିହା ମ୍ୟାଟ୍ରିକ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେଇଥିଲା। କିଏ ଇସ୍ତଫା ଦେଇଥିଲେ? କାହାର ଇସ୍ତଫା ସେ ଦାବି କରିଥିଲେ? ମିଡ଼ିଆକୁ ସାମ୍ନା ମଧ୍ୟ କରିନଥିଲେ। 2021 ମସିହା ନର୍ସିଂ OSSSCର ପ୍ରଶ୍ନପତ୍ର ଲିକ୍ ହେଲା, SI ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେଲା। ଏମିତି ତାଙ୍କ ସମୟରେ ବହୁତ ଲିକ୍ ହେଇଛି, ଯେଉଁ ଲିକ୍ରେ ନବୀନ ବାବୁ ମୁହଁ ମଧ୍ୟ ଖୋଲି ନାହାନ୍ତି, ନୈତିକ ଦାୟିତ୍ୱ ମଧ୍ୟ ନେଇନାହାନ୍ତି କି ପରେ ସେ ପିଲାମାନେ କେଉଁଭଳି ଭାବରେ ପରୀକ୍ଷା ଦେବେ, ଉତ୍ତୀର୍ଣ୍ଣ ହେବେ ଏବଂ ତାର ସୁଚାରୁ ବ୍ୟବସ୍ଥା କେମିତି ହେବ, ସେଥିପାଇଁ କେବେ ମୁହଁ ଖୋଲିନାହାନ୍ତି ନା କେବେ ତା ବ୍ୟବସ୍ଥାରେ ନିଜକୁ ସାମିଲ କରିନାହାନ୍ତି। ଆଜି କେନ୍ଦ୍ରରେ ନିଟ୍ ପରୀକ୍ଷା ଲିକ୍ ହେଲା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତ ନତମସ୍ତକ ହେଇକି ସ୍ୱୀକାର କଲେ କି ଗୋଟେ ସିଷ୍ଟମ ଫେଲିୟର ହେଇଛି, ଆଉ ଯେଉଁମାନେ ଫେଲିୟର କରିଛନ୍ତି, ଯେଉଁ ଅଧିକାରୀମାନେ ଫେଲିୟର କରିଛନ୍ତି, ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦିଆଯିବ, ଗ୍ରହଣ କରାଯିବ। ନିଟ୍ ପରୀକ୍ଷାପତ୍ର ଫେଲିୟର ହେବାର ମାସେ ଭିତରେ ପରୀକ୍ଷା ହେଲା, OMR seat ପିଲା ଡାଉନଲୋଡ୍ କଲେ, not a single pending case, ଗୋଟିଏ ବି ପିଲାର ଗୋଟିଏ ଅଭିଯୋଗ OMR seat ହଉ, ତାଙ୍କ ରେଜଲ୍ଟକୁ ନେଇକି ହଉ କି ତାଙ୍କର ପରୀକ୍ଷା ଫଳକୁ ନେଇକି ହଉ, କେଉଁଠି ବି ଡିସ୍ପୋଜାଲ ବା କେଉଁଠି ବି ବାକି ନାହିଁ। ଏବଂ ତାପରେ ଯେତେବେଳେ ସଂସଦ ଆରମ୍ଭ ହୁଏ, ମୋଦିଙ୍କୁ ବିରୋଧ କରିବା ପାଇଁ, ମୋଦି ସରକାରଙ୍କୁ ବିରୋଧ କରିବା ପାଇଁ ଯେତେବେଳେ ବାଟ ନ ପାଆନ୍ତି, ସେତେବେଳେ ଦେଶ ବିରୋଧୀ ସମସ୍ତ ଗୋଷ୍ଠୀମାନେ ଏକ ହୁଅନ୍ତି। ୟାକୁ ଦେଶବାସୀ ଦେଖୁଛନ୍ତି। ନବୀନ ବାବୁ ପ୍ରଥମେ ଉତ୍ତର ଦେବା ଦରକାର କି ଇଏ ଯେଉଁ ପ୍ରକାର ଆଜି ବିଲୁଆ ଚାଲ ସେ ଖେଳୁଛନ୍ତି, ସେ ଚାଲ ପଛରେ ବୁଦ୍ଧି କାହାର? ଯଦି ସେ ବିଲୁଆ ଚାଲ ଖେଳୁନାହାନ୍ତି, ତାହେଲେ 25 ବର୍ଷରେ ଯେତିକି ପ୍ରଶ୍ନପତ୍ର ଲିକ୍ ହେଇଛି, ସେଥିପାଇଁ କ'ଣ ଉତ୍ତରଦାୟିତ୍ୱ ନେଇଥିଲେ, ତାର ଉତ୍ତର ଦେବେ, ତାପରେ ଇସ୍ତଫା ଦାବି କରିବେ।